ଓମ୍ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହ ଭୀଷଣ ଭଦ୍ର ମୃତ୍ୟୁର୍ମୃତ୍ୟୁ ନମାମ୍ୟହಂ। ଜୟ ଶ୍ରୀ ଲକ୍ଷ୍ମୀ ନୃସିଂହ। ପ୍ରିୟ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଉତ୍ସବ ପ୍ରାୟୋଜିତ ଏଇ ଲକ୍ଷ୍ମୀ ନୃସିଂହ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଡକ୍ଟର ନିରଞ୍ଜନ ସାହୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ବିଷୟ ହେଉଛି ବିଶେଷ ଭାବରେ ଦେବଗଣଙ୍କ ସ୍ୱ ଅଧିକାର ଲାଭ। ଦେବଗଣମାନେ ସ୍ୱ ଅଧିକାର ହରେଇ ବସିଥିଲେ ଆଜ୍ଞା। କିଭଳି ନା ଯେତେବେଳେ ମୁରାସୁର ଇନ୍ଦ୍ରଲୋକକୁ ବିଜୟ କରିଗଲେ, ଇନ୍ଦ୍ରଲୋକରେ କିଏ ଥିଲେ ନା 33 କୋଟି ଦେବତା ଥିଲେ। 33 କୋଟି ଦେବତାଙ୍କର ସେମାନଙ୍କର ଯେଉଁ ଯେଉଁ ଗୁଣ ଥିଲା, ଭଗବାନଙ୍କ ପାଖରୁ, ବିଷ୍ଣୁ ପାଖରୁ ତା ଆନୟନ ହେଇଥିଲା। ଅର୍ଥାତ୍ ଭଗବାନ ବିଷ୍ଣୁ ମେଘକୁ ଦେଇଥିଲେ ବର୍ଷା କରିବା ପାଇଁ, ଅଗ୍ନିକୁ ଦେଇଥିଲେ ଦାହିକା ଶକ୍ତି ପାଇଁ, ଆଉ ବିଶେଷ ଭାବରେ ବରୁଣକୁ ଦେଇଥିଲେ ତାଙ୍କର ସମ୍ପଦ ଐଶ୍ୱର୍ଯ୍ୟ ପାଇଁ, ଇନ୍ଦ୍ରକୁ ଦେଇଥିଲେ ଇନ୍ଦ୍ରପଦ ପାଇଁ, ବଜ୍ରଧାରୀ ହେବା ପାଇଁ, ଐରାବତ ହସ୍ତି ଦେଇଥିଲେ, ଉଚ୍ଚୈଶ୍ରବା ଅଶ୍ୱ ଦେଇଥିଲେ, ପାରିଜାତ ପୁଷ୍ପ ଦେଇଥିଲେ, ଇନ୍ଦ୍ରାଣୀକୁ ମଧ୍ୟ ପ୍ରଦାନ କରିଥିଲେ। ଇଏ ସମସ୍ତେ ଯେତେବେଳେ ମୁରାସୁର ଦ୍ୱାରା ପରାସ୍ତ ହୋଇଗଲେ, ସେତେବେଳେ ସେମାନଙ୍କର ସ୍ୱ ସ୍ୱ ଗୁଣ ଯାଇନଥିଲା, କିନ୍ତୁ ଯେତେବେଳେ ମୁରାସୁରଙ୍କ ପାଖରେ ସେମାନେ ବଶ୍ୟତା ସ୍ୱୀକାର କଲେ, ସେତେବେଳେ ସେମାନଙ୍କର ସ୍ୱ ସ୍ୱ ଗୁଣ ଆଉ ସ୍ୱ ସ୍ୱ ଶକ୍ତି ହ୍ରାସ ହୋଇଗଲା। ଯେତେବେଳେ ହ୍ରାସ ହୋଇଗଲା, ମେଘ ଆଉ ବର୍ଷା କରିପାରିଲେନି। ଆଜ୍ଞା, ଆପଣଙ୍କ ଚାକିରି ଥାଉ, କିନ୍ତୁ ଆପଣଙ୍କ କିଛି କାମ ନାହିଁ। ଆଠାରୁ ବଡ଼ ଶାସ୍ତି ସଂସାରରେ କିଛି ଅଛି? ସୁତରାଂ ଆପଣଙ୍କ ପାଖରେ ଯଦି କର୍ମ ଅଛି, ତାହେଲେ ଆପଣଙ୍କ ପାଖରେ ଧର୍ମ ଅଛନ୍ତି। ଆପଣଙ୍କ ପାଖରେ ଯଦି କର୍ମ ନାହିଁ, ତାହେଲେ ଆପଣଙ୍କ ପାଖରେ ଧର୍ମ ନାହାନ୍ତି। ସୁତରାଂ କର୍ମ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବା ଉଚିତ, ଯେତେ କଷ୍ଟ ପଡ଼ୁ ପ୍ରଭୁ ମୋତେ କର୍ମ ଭିତରେ ରଖିଥାନ୍ତୁ, ମୁଁ କିଛି କର୍ମ କରୁଥାଏ। ସୁତରାଂ ପ୍ରିୟ ଦର୍ଶକ ବନ୍ଧୁ, ଏଇ ଜାଣନ୍ତୁ, ପ୍ରତ୍ୟେକ ସମୟରେ କିଛି ନା କିଛି କର୍ମ କରନ୍ତୁ। ଗୃହ କର୍ମ ହେଉ, ଆଉ ବିଶେଷ ଭାବରେ ଦେବ କର୍ମ ହେଉ, ତତ୍ସହିତ ସମାଜ ସେବା କର୍ମ ହେଉ, ପ୍ରତ୍ୟେକ କର୍ମ ଭିତରେ ନିଜକୁ ବ୍ୟାପୃତ କଲେ ନିଶ୍ଚିତ ଭାବରେ କ'ଣ ହେବ ନା ଗୁଣ କର୍ମ ଭଗବାନଙ୍କ ଶକ୍ତି ଆମ ଭିତରେ ଜାଜଲ୍ୟମାନ ହେଇକି ରହିବ। ଏହି ଅର୍ଥରେ ଦେବଗଣଙ୍କ ପାଖରେ ଯେତେବେଳେ ସେମାନଙ୍କର ଅଧିକାର କହିଲେ ସେମାନଙ୍କର ଶକ୍ତି ତେଜ ହ୍ରାସ ହୋଇଯାଇଥିଲା, ତାକୁ କେମିତି ସେ ଲାଭ କଲେ ସେ ସମ୍ପର୍କରେ ଆସନ୍ତୁ ଶୁଣିବା ଗୋଟିଏ ସୁନ୍ଦର କାହାଣୀ। ତାହା ହେଉଛି ଲକ୍ଷ୍ମୀ ନୃସିଂହର କାହାଣୀ। ଯେତେବେଳେ ଜମ୍ବୁଦ୍ୱୀପକୁ ଅଧିକାର କରି ରାଜ୍ୟ ଶାସନ ଆରମ୍ଭ କରିଦେଲେ ମୁରାସୁର, ସେତିକିବେଳେ କ୍ରୂର ଶାସନ ଆରମ୍ଭ ହେଲା। ମୁଁ କହିଛି ପୂର୍ବରୁ ଆପଣମାନଙ୍କୁ କହିଛି, ଫଳଟା ପାଚିଲେ ଝଡ଼ି ପଡ଼େ, ପାପ ଅଧିକ ହେଲେ କ'ଣ ହୁଏ ନା ଭଗବାନ କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ କହିଲେ ସଂସାର ତୋର ନୁହେଁ, ସଂସାର ମୋର। ଭଗବାନ କହିଲେ ସଂସାରରେ ଯେତେ ଜନ୍ମ ହେଇଛନ୍ତି ସମସ୍ତେ ମୋର, କେହି ପର ପର ନୁହନ୍ତି। ଯେଉଁମାନେ ବିହିତ କର୍ମ କରନ୍ତି, ଯେଉଁମାନେ ବିକର୍ମ କରନ୍ତି, ସେମାନେ ବିକର୍ମବାଲା ମୋର ନୁହନ୍ତି। କିନ୍ତୁ ଯିଏ ବିଶେଷ ଭାବରେ ସୁକର୍ମ କରନ୍ତି, ଅକର୍ମ କରନ୍ତି, ସେତେବେଳେ ବାସୁଦେବ ପ୍ରୀତି ହେଇଯାଏ। ଏଇଥିପାଇଁ ସଂସାର ହେଉଛି ମୋର। ଏଥିପାଇଁ କ'ଣ କହିଛନ୍ତି, ଯେତେବେଳେ ମୁରର କ୍ରୂର ଶାସନ ଆରମ୍ଭ ହେଇଛି, କାରଣ ତାର ତ ଆମେ ଶୁଣି ସାରିଲେଣି ପୂର୍ବ ଅଧ୍ୟାୟମାନଙ୍କରେ କିଭଳି ଭାବରେ ବିଶେଷ ଭାବରେ ମଦନାବତୀଙ୍କୁ ଲାଖ ବିନ୍ଧିକିରି ଜିତିକିରି କ୍ଷତ୍ରିୟ କନ୍ୟାକୁ ବିବାହ ହେଇଥିଲେ। ମଦନାବତୀ ସହିତ, ମଦନାବତୀ ତ ସୁନ୍ଦରୀ, ମଦନାବତୀ ସହିତ ଜମ୍ବୁଦ୍ୱୀପରେ ସେ ଅଛନ୍ତି କନକପୁରରେ, ଏବଂ କିଏ ମୁରାସୁର। ଏବଂ ତତ୍ସହିତ ବର୍ତ୍ତମାନ ଆମେ ଟିକେ ଶୁଣିଲେ ଟିକେ ପୂର୍ବରୁ ପଦ୍ମାବତୀକୁ ମଧ୍ୟ ବିବାହ କରିଛନ୍ତି ବ୍ରାହ୍ମଣ କନ୍ୟାଙ୍କୁ। ବ୍ରାହ୍ମଣୀ କନ୍ୟା ସହିତ କ୍ଷତ୍ରିୟ କନ୍ୟା ଅର୍ଥାତ୍ ମଦନା ସୁନ୍ଦରୀ ଆଉ ପଦ୍ମାବତୀକୁ ବିବାହ କରିଛନ୍ତି। କିନ୍ତୁ ତିନି ପୁରର ବାର୍ତ୍ତା ସମସ୍ତେ ଆସିକି ଦେଉଛନ୍ତି। ପାତାଳପୁରର ବାର୍ତ୍ତା ଆସୁଛି, ସ୍ୱର୍ଗପୁରର ବାର୍ତ୍ତା ଆସୁଛି, ଅର୍ଥାତ୍ ଇନ୍ଦ୍ରପୁରର ବାର୍ତ୍ତା ଆସୁଛି, ଏବଂ ପୃଥିବୀ ପୃଷ୍ଠର ବାର୍ତ୍ତା ଆସୁଛି। ସବୁ ବାର୍ତ୍ତାକୁ ନିଜେ କ'ଣ କରୁଛନ୍ତି ନା, କାରଣ ଶୁକ୍ରାଚାର୍ଯ୍ୟଙ୍କ ସହିତ ଆଳାପ କରିକି ଏ ଶାସନ ବ୍ୟବସ୍ଥା କରୁଛନ୍ତି। ଆସନ୍ତୁ ଶୁଣିବା କ'ଣ ଘଟଣା ଘଟୁଛି। ଶୁଣ ହେ ନାରଦ ମୁନି ମୁରର ମହିମା, ଏ ମୁରର ଭୟେ କେହି ନ ଲଙ୍ଘି ସେ ସୀମା। ଅର୍ଥାତ୍ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ସ୍ୱାଧୀନତାକୁ ହରଣ କରିନେଲା ମୁରାସୁର। ଆମେ ଯେମିତି କହିବାର ଅଧିକାର ଅଛି, ବାକ୍ ଅଧିକାର ଅଛି, ଆମର ସାମ୍ବିଧାନିକ ଅଧିକାର, ବାସ କରିବାର ଯେମିତି ଅଧିକାର ଅଛି, ଘର ଖଣ୍ଡେ କରିକି ରହିବା, ଯେମିତି କହିବାର ଅଧିକାର ଅଛି, ବାସ କରିବାର ଅଧିକାର ଅଛି, ଆଉ ବିଚରଣ କରିବାର ଅଧିକାର ଅଛି ଆମମାନଙ୍କର, ସେ ଅଧିକାରକୁ ମୁରାସୁର ନେଇଗଲା। ଯେତେବେଳେ ନେଇଲା, ଲୋକମାନେ କ'ଣ କରିବେ, ପ୍ରଜାମାନେ କ'ଣ କରିବେ? ଜମ୍ବୁଦ୍ୱୀପର ସମସ୍ତେ ବ୍ୟସ୍ତ ହେଲେ, ସମସ୍ତେ ଛି ଛି କଲେ, ଆଉ ସମସ୍ତେ ଭୟରେ ରହିଲେ। ଆଉ ସ୍ୱର୍ଗ ଭୁବନରେ ଇନ୍ଦ୍ର, ପାତାଳେ ବାସୁକି, ଆଉ ଧ୍ରୁବ ଲୋକ ଯାଏ ସର୍ବେ ରହିଲେ ଶଙ୍କିତ ହେଇଗଲେ, ଭୟରେ ଭୟାଭୂତ ହେଲେ। ସ୍ୱର୍ଗପୁରରେ ଇନ୍ଦ୍ର, ବର୍ତ୍ତମାନ ତ ସ୍ୱର୍ଗପୁରରେ ଇନ୍ଦ୍ର ନାହାନ୍ତି, କାଙ୍କୁଳାସୁର ଅଛି ଜଗିକି। ଇନ୍ଦ୍ର ତ ଯାଇକିରି ବିଶେଷ ଭାବରେ ଲୁଚିକି ଅଛନ୍ତି ଏବଂ ତତ୍ ସହିତ ପାତାଳରେ ବାସୁକି ମଧ୍ୟ ଭୟ କରିକିରି ଅଛି। ଧ୍ରୁବଲୋକ ପର୍ଯ୍ୟନ୍ତ ସମସ୍ତେ ଭୟ କରିକିରି ଅଛନ୍ତି, ନାଗଲୋକ ଭୟ କରିକି ଅଛନ୍ତି, ଦେବଲୋକ ଭୟ କରିକି ଅଛନ୍ତି, ଆଉ ସପ୍ତ ସାଗର ଶବ୍ଦ ଦ୍ୱୀପର ସମସ୍ତେ ସନ୍ତ୍ରସ୍ତ ଶଙ୍କିତ ଅବସ୍ଥାରେ ଅଛନ୍ତି। ଆଜ୍ଞା, ଯେତେବେଳେ ସମସ୍ତେ ଭୟ କରିବେ, ଗୋଟିଏ ଶାସନ ବ୍ୟବସ୍ଥା ବିରୁଦ୍ଧରେ ଭୟ କରିକି ରହିବେ, ଭଗବାନ ଆଜ୍ଞା ସହ୍ୟ କରିବେନି, ଆପଣଙ୍କୁ ଦଣ୍ଡ ଭୋଗ କରିବାକୁ ପଡ଼ିବ। ସେଥିପାଇଁ ପ୍ରସ୍ତୁତ ରହିବେ। ଆପଣ 24 ବର୍ଷ ଶାସନ କରନ୍ତୁ କି 100 ବର୍ଷ ଶାସନ କରନ୍ତୁ, ଶାସନ ଗାଦି ସବୁବେଳେ ଆପଣଙ୍କର ନୁହେଁ ଆଜ୍ଞା। ଆପଣଙ୍କର ବିଶେଷ ଭାବରେ ଦୌରାତ୍ମ୍ୟ ସବୁବେଳେ ସହ୍ୟ କରିପାରନ୍ତି ନାହିଁ ଭଗବାନ ବିଷ୍ଣୁ ମହାପ୍ରଭୁ ଜଗନ୍ନାଥ। ନିଶ୍ଚିତ ଭାବରେ ଆପଣଙ୍କର ପରିବର୍ତ୍ତନ ଘଟିବ, ଆପଣଙ୍କର ସେଥିପାଇଁ ପ୍ରସ୍ତୁତ ହେବେ। ତେଣୁକରି ବଡ଼ କଥାଟି ହେଇଛି, ଏଇ ଅର୍ଥରେ ଦେବଗଣଙ୍କର ସ୍ୱ ସ୍ୱ ଅଧିକାର ପଳେଇଗଲା ପରେ ଦେବତାମାନେ ଆତ୍ମଗୋପନ କରିକି ରହିଲେ, ଭୟରେ ସନ୍ତ୍ରସ୍ତ ହେଇକି, ବଳ ନାହିଁ, ଶକ୍ତି ନାହିଁ, ତେଜ ନାହିଁ, ନିଜେ ଖାଇବାକୁ ମଧ୍ୟ ପାଉନାହାନ୍ତି, ଏଇଭଳି ଅବସ୍ଥାରେ ଅଛନ୍ତି। ଆଉ ସେମାନେ ମସୁଧା କଲେ, ଚାଲ ମେରୁ କି ଗିରିକୁ ଯିବା, ମେରୁ ଗିରିର କ୍ରୋଟରରେ ଅର୍ଥାତ ଗୁମ୍ଫାରେ ଯେଉଁ ଆତ୍ମଗୋପନ କରିକି ଅଛନ୍ତି ଇନ୍ଦ୍ର, ତାଙ୍କ ସହିତ ଗୋଟେ ମସୁଧା କରିବା, ଭାବିବା, ଚିନ୍ତା କରିବା, କରିକିରି କ'ଣ ଗୋଟେ କରିବା, କିଭଳି ଭାବରେ ଆମର ଅଧିକାର ପ୍ରାପ୍ତି ହେବ। ଅଧିକାର କହିଲେ ତେଜ, ଶକ୍ତି। ଆମ ଭିତରେ ଶକ୍ତି ଯଦି ନାହିଁ, ଚାଲିପାରିବାର ଶକ୍ତି ଯାହାର ନାହିଁ, ସେ ଘରେ ପଡ଼ି ରହିବ ନା ଆଉ। ସୁତରାଂ ଶକ୍ତି କିଏ? ଭଗବାନ ସ୍ୱୟଂ ହେଉଛନ୍ତି ଶକ୍ତି। ଆମ ଭିତରେ ପବନ ସୂତ୍ରରେ ଆମକୁ ବଞ୍ଚେଇ ରଖିଛନ୍ତି ଭଗବାନ। ଆମ ଭିତରେ ତେଜ ଅଗ୍ନି ଅଛନ୍ତି, ଆମକୁ ତେଜିଆନ କରି ରଖିଛନ୍ତି ଭଗବାନ। ବିଶ୍ୱାସ କରିବାକୁ ଅଛି ନା, ଯେତେବେଳେ ଆପଣ ବୃଦ୍ଧ ହେଇଯିବେ ସେତେବେଳେ ଦେଖିବେ ଆପଣଙ୍କ ଭିତରେ ଧୀରେ ଧୀରେ ଶକ୍ତି କମି ଆସିବ, ଆପଣ ଆଉ ଚାଲିପାରିବେନି ଆଜ୍ଞା, ଆପଣ କଥା କହିପାରିବେନି ଆଜ୍ଞା। ଯେତିକି ଖାଉଛନ୍ତି ସେତିକି ମଧ୍ୟ ଫୁଟେ ମଧ୍ୟ ଆପଣ ଖାଇବାକୁ ଇଚ୍ଛା ହେବନି, ଧୀରେ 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 ବିଲୀନ ହେଇଯିବେ। ଇଏ ହେଉଛି କାହାର ନା, ଇଏ ହେଉଛି ଭଗବାନଙ୍କର ଲୀଳା ଆଜ୍ଞା। ଆପଣ ଆସିଛନ୍ତି କିଛି ବର୍ଷ ପାଇଁ ସଂସାରକୁ, ଏ ସଂସାରର କ୍ରିୟାକର୍ମ ସାରିଲା ପରେ ଆପଣ ଫେରିଯିବେ ସଂସାରରୁ। କେଉଁଠିକି ଫେରିବେ? ତା ପାଖକୁ, ଯେଉଁଠୁ ଆସିଥିଲେ ସେଇଠିକି ଫେରିଯିବେ। ସମସ୍ତେ ମିଳିଲେ ଏତେ ପାଞ୍ଚି ମେରୁ କ୍ରୋଟେ, ଦେଖିଲେ ଆତ୍ମଗୋପନେ ଛନ୍ତି ଇନ୍ଦ୍ର ରାଟେ। ପ୍ରିୟ ଦର୍ଶକ ବନ୍ଧୁ, କ୍ରୋଟେ କହିଲେ ଗୁମ୍ଫା, ରାଟେ କହିଲେ ରାଜା। ରାଜା ଇନ୍ଦ୍ର ଆତ୍ମଗୋପନ କରି କରପତ୍ର ଯୋଡ଼ିକିରି ଏଇ ମେରୁ କ୍ରୋଟରରେ ବା ମେରୁ ଗୁମ୍ଫାରେ, ଲକ୍ଷ ଲକ୍ଷ ମେରୁ କ୍ରୋଟ ହେଉଛି ମେରୁ ପର୍ବତରେ, କୌଣସି ଏକ କ୍ରୋଟରେ ସେ ଲୁଚିଛନ୍ତି। ପ୍ରତ୍ୟେକ କ୍ରୋଟର ସହିତ କ୍ରୋଟର ସମ୍ପର୍କ ଅଛି। ଯେତେବେଳେ ମୁର ଆକ୍ରମଣ କରୁଛି, ଆଉ ମେରୁ ପର୍ବତକୁ ସେ ଆକ୍ରମଣ କରିପାରିବ ନାହିଁ ବୋଲି ରୁଦ୍ର ଅଭିଶାପ ଦେଇଛନ୍ତି। ତେଣୁକରି ମେରୁ ପର୍ବତକୁ ସେ ସ୍ପର୍ଶ କରୁନି। 8ଟା ଏକ ପର୍ବତ ବ୍ୟତୀତ ଭିତରେ ମେରୁ କ୍ରୋଟକୁ ସେ ପ୍ରବେଶ କରୁନାହିଁ। ଅପସରାଏ କରନ୍ତି ମିଳି ନୃତ୍ୟ ଗୀତ, ସେବାରେ ବିଦ୍ୟାଧରିଏ ହୁଅନ୍ତି ମୋହିତ। ତଥାପି ସେଠି ଯେହେତୁ ତାଙ୍କ ସହିତ ଇନ୍ଦ୍ରାଣୀ ଅଛନ୍ତି କିଭଳି ଅଦୃଶ୍ୟରେ, ଏବଂ ତାଙ୍କ ସହିତରେ ଅଷ୍ଟ ଅପ୍ସରୀ ମଧ୍ୟ ଅଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଅପ୍ସରୀ କହିଲେ କ'ଣ ଜାଣନ୍ତି? ଅପ୍ସରୀ କହିଲେ ଅପ୍ ମାନେ ଜଳ, ସମୁଦ୍ର ମନ୍ଥନରୁ, ଜଳରୁ, ସମୁଦ୍ରରୁ ଯେଉଁମାନେ ସମୁଦ୍ର ମନ୍ଥନ ଜନ୍ମ ନେଇଥିଲେ ସୁନ୍ଦରୀ କନ୍ୟାମାନେ, ସେମାନେ ହେଉଛନ୍ତି ଅପ୍ସରୀ। ଭଗବାନଙ୍କ ଉଦ୍ଦେଶ୍ୟରେ ସେମାନେ ଅଭିପ୍ରେତିତ, ସମର୍ପିତା। ଉର୍ବଶୀ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର କନ୍ୟା, ଯିଏ ଉରୁରୁ, ଭଗବାନଙ୍କର ଉରୁରୁ ଜନ୍ମ ହେଇଛନ୍ତି, ସେ ହେଉଛନ୍ତି ଉର୍ବଶୀ। ସେ ଅପ୍ସରୀ ନୁହନ୍ତି, ସେ ଦେବୀ। ଯିଏ ଯାଜ୍ଞସେନୀ ଯେଭଳି, ଦ୍ରୌପଦୀ ଯେଭଳି ଯାଜ୍ଞସେନୀ ଯଜ୍ଞରୁ ଉଦ୍ଭୂତା, ଠିକ୍ ସେଇଭଳି ଭାବରେ ଉର୍ବଶୀ ଭଗବାନ ବିଷ୍ଣୁଙ୍କର ଉରୁରୁ ଜନ୍ମ, ତେଣୁକରି ତାଙ୍କ ନାଁ ଉର୍ବଶୀ। ଜାଣିବା କଥା ଆଜ୍ଞା। ତେବେ ବଡ଼ କଥାଟି ହେଉଛି, ସମସ୍ତେ ନୃତ୍ୟ କରୁଥିଲେ ଅପ୍ସରାମାନେ, ବିଦ୍ୟାଧରମାନେ, ଏବଂ ତତ୍ସହିତ ଏ ଯେତେବେଳେ ପହଞ୍ଚିଗଲେ ସବୁ ଦେବତାମାନେ, କିଏ କିଏ ପହଞ୍ଚିଲେ? ଅଗ୍ନିଦେବତା, ଜଳଦେବତା, ବାୟୁଦେବତା, କୁବେର ଦେବତା ଏବଂ ଅଷ୍ଟ ଦିଗପାଳ, 10 ଦିଗପାଳ, ଏ ଯେତେବେଳେ ପହଞ୍ଚିଗଲେ ନୃତ୍ୟ ବନ୍ଦ ହେଇଗଲା। ଇନ୍ଦ୍ର ଆଜ୍ଞା ବଡ଼ ବଡ଼ କଥା ପ୍ରିୟ ଦର୍ଶକ ବନ୍ଧୁ, ଇନ୍ଦ୍ର ଯେଉଁଠି ରହିଲେ ଟିକେ ନୃତ୍ୟ ଦେଖିବେ, ଆଉ ଯାହା ପୁରାଣମାନଙ୍କର ବର୍ଣ୍ଣନା ଅଛି, ଅର୍ଥାତ୍ ତାଙ୍କର ମନୋରଞ୍ଜନ କରିବାର, ଯେତେବେଳେ ଦୁଃଖ ପଡ଼େ ସେତେବେଳେ ମନୋରଞ୍ଜନ କରିବାକୁ ଇଚ୍ଛା ହୁଏ। ତେବେ ଇନ୍ଦ୍ର ବଡ଼ ସୌଖ୍ୟ ପ୍ରାପ୍ତି ଅବସ୍ଥାରେ ଥାଆନ୍ତି। ତେଣୁକରି ଯେତେବେଳେ ସବୁ ବନ୍ଦ ହେଇଗଲା, ଇନ୍ଦ୍ର ଚିନ୍ତିତ ଅବସ୍ଥାରେ ଅଛନ୍ତି, କିନ୍ତୁ ନୃତ୍ୟ ଗୀତ ଚାଲିଛି। ଇନ୍ଦ୍ର କହୁଛନ୍ତି, କ'ଣ କହିଲେ? ସବୁଠାରୁ ବଡ଼ କଥା ପ୍ରିୟ ଦର୍ଶକ ବନ୍ଧୁ ଶ୍ରବଣ କରିଥାନ୍ତୁ। ନୃସିଂହ ପୁରାଣ କହୁଛନ୍ତି, ଆହେ ଦିଗପାଳେ ମୋତେ ନ କର ହେ ଆସ, ମୋତେ ଆଉ ଆପଣମାନେ ଆଶା କରନ୍ତୁ ନାହିଁ। ଆଉ ମୂରକୁ ଆଶ୍ରୟ କରି ଯେ ଯାହା ତାହା ପୁରେ ବାସ। ମୁଁ ଆଉ ଇନ୍ଦ୍ର ହେଇକି ନାହିଁ, ମୁଁ ଆତ୍ମଗୋପନ କରିଛି, ପଳାୟନ କରିଛି, ପଳାୟନ ପନ୍ଥୀ ବଜ୍ରଧାରୀ ହେଲେ ମଧ୍ୟ ମୁଁ ପଳାୟନ କରିଛି। ଇନ୍ଦ୍ରଲୋକର ଅଧିକାରୀ ହେଉଛି ମୂର, ଏବଂ ମୂର ପାଖରେ ଆପଣମାନେ ଆଶ୍ରୟ ନିଅନ୍ତୁ, ଆଉ ମୂର ଆପଣଙ୍କର ରାଜା। ଇନ୍ଦ୍ର ବଡ଼ କାକୁସ୍ଥ ହେଇକିରି ଏ କଥା ଯେତେବେଳେ କହୁଛନ୍ତି ଦେବତାମାନଙ୍କୁ, ଆଉ ଯଦି କହିଲେ ଯେ ମୁଁ ହିଁ ଗଲେ ତା ପାଖକୁ, ଯଦି ମୋ ସହିତ ଯିବା ପାଇଁ ଚାହୁଁଛନ୍ତି, ଆମେ କିଛି ଅନୁରୋଧ କରିବା ମୁରାସୁରକୁ, ମୁଁ ଯଦି ଯିବି ସେ ମୋତେ ପୁଣି ବାନ୍ଧିବ, କହିବ ଯେ 8 ଟାକା ଅପ୍ସରୀକୁ ମୋତେ ଦେ, କହିବ ଇନ୍ଦ୍ରାଣୀକୁ ମୋତେ ଦେ, ମୋତେ ଇନ୍ଦ୍ର ନୀଳମଣି ଦେ। ମୁଁ କେଉଁଠି ଦେବି? ଇନ୍ଦ୍ର ନୀଳମଣି ତ ବିଷ୍ଣୁ ନେଇଯାଇଛନ୍ତି, ଆଉ ବିଶେଷ ଭାବରେ ରୁଦ୍ର ନେଇଯାଇଛନ୍ତି ସବୁ କିଛି କି। ତେଣୁକରି କହିଲେ ମୁହିଁ ଗଲେ ତା ପାଖକୁ ମାଗିବ ଇନ୍ଦ୍ର ନୀଳମଣି, ଦିଅ ମୋତେ ଅପ୍ସରା ପତ୍ନୀ ଓ ଇନ୍ଦ୍ରାଣୀ, ଏସବୁ ମାଗିବେ। ମୁଁ ଆଉ ଯିବିନି, ମୁଁ ଏଠି ଆତ୍ମଗୋପନ କରିଛି ମୃତ୍ୟୁ ପର୍ଯ୍ୟନ୍ତ, ମୋର ଆଉ ପ୍ରତୀକ୍ଷା କରିଛି, ମୋର ଆଉ କୌଣସିଥିରେ ଇଚ୍ଛା ନାହିଁ। ମୁରାସୁର ବଦ୍ଧ ନ ହେବା ପର୍ଯ୍ୟନ୍ତ ମୁଁ ଆଉ ଏଇ କ୍ରୋଟରରୁ ଯିବି ନାହିଁ। ଏହା ମାଗିଲେ ମୋହର ଯଦି ଇନ୍ଦ୍ରପଣ, କେ ବୋଲିବେ ଆମ୍ଭଙ୍କୁ ଅନନ୍ତ ନାରାୟଣ, କି ବୋଲିବେ? ଯଦି ମୋତେ ଇନ୍ଦ୍ରନୀଳମଣି ମାଗିଦିଏ, ମୁଁ ଯଦି ଦେଇଦେବି, ତାହେଲେ ମୋତେ ନାରାୟଣ କ'ଣ କହିବେ? ଏ କଥା ଚିନ୍ତା କଲାବେଳେ ସେ ପ୍ରସ୍ତାବ ଦେଉଛନ୍ତି, ଆପଣମାନେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କ ପାଖକୁ ଯାଆନ୍ତୁ, ତାଙ୍କୁ ଅନୁରୋଧ କରନ୍ତୁ। ଆଉ ଭଗବାନ ବର୍ତ୍ତମାନ ଯୋଗନିଦ୍ରାରେ ଅଛନ୍ତି, କିଛି ସ୍ତୁତି ଶୁଣିବା ନାହିଁ। ଭଗବାନ ଅଛନ୍ତି ଯୋଗନିଦ୍ରାରେ ଏବଂ ଶୁକ୍ରାଚାର୍ଯ୍ୟଙ୍କ ପାଖରେ ପହଞ୍ଚିବାକୁ ଅଛି। ଆଉ ସେ ସମସ୍ତ ତାଙ୍କ ପାଖରେ କହିଲା ପରେ ଏମନ୍ତ ସମସ୍ତେ ପୁଣି କରି ଦିନାନ୍ତରେ ଷଡ଼ପାଳ ମିଶିଗଲେ ସ୍ୱର୍ଗପୁରେ। ଷଡ଼ପାଳ କହିଲେ ପ୍ରିୟ ଦର୍ଶକ ବନ୍ଧୁ, ଅଗ୍ନି, ଯମ, ନୈଋତ, ବରୁଣ, ପବନ, କୁବେର ଇତ୍ୟାଦି ଇତ୍ୟାଦି ଅଷ୍ଟଦିଗପାଳ ଯାତ୍ରା କରୁଛନ୍ତି ମୁରାସୁରଙ୍କ ପାଖକୁ, ଆମକୁ ସ୍ୱ ଅବସ୍ଥା ଫେରାଇ ଦିଅ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏପର୍ଯ୍ୟନ୍ତ ଶ୍ରବଣ କରୁଥିଲେ କଥା କିଭଳି ଭାବରେ ଦେବତାମାନେ ଯାଇ ଇନ୍ଦ୍ର ପାଖରେ ପହଞ୍ଚିଛନ୍ତି ଏବଂ ଇନ୍ଦ୍ରଙ୍କୁ ଯେତେବେଳେ ଅନୁରୋଧ କରୁଛନ୍ତି, ସେ ଅନୁରୋଧରେ ସେ କହୁଛନ୍ତି ମୋର ଆଉ ମୁଁ ଇନ୍ଦ୍ର ପଦରେ ନାହିଁ, ଆଉ ବିଶେଷ ଭାବରେ ମୋ ପାଖରେ ବି ଶକ୍ତି ଆଉ ନାହିଁ, କିନ୍ତୁ ତୁମେମାନେ ମୁରାସୁର ପାଖକୁ ଯାଅ, ମୁଁ ଅସହାୟ। ଏ କଥା ଶୁଣି ସାରିଲା ପରେ ଅଷ୍ଟଦିଗପାଳ ସହିତ ଦେବତାମାନେ 33 କୋଟି ଦେବତା ଯାଇକି ପହଞ୍ଚିଛନ୍ତି କାହାଙ୍କ ପାଖରେ ନା ଇନ୍ଦ୍ରଲୋକରେ ପହଞ୍ଚନ୍ତି। ଇନ୍ଦ୍ରଲୋକରେ କିଏ ଅଛନ୍ତି ନା ମୁରର ଯିଏ ହେଉଛି ସେନାପତି କାଙ୍କଳାସୁର ଦାୟିତ୍ୱରେ ଅଛି ଏବଂ ତାଙ୍କ ସହିତ ଶୁକ୍ରାଚାର୍ଯ୍ୟ ଅଛନ୍ତି, ପହଞ୍ଚିଛନ୍ତି ଏବଂ କାଙ୍କଳାସୁରକୁ ଅନୁରୋଧ କରୁଛନ୍ତି ଯେ ମୁର ସହିତ ଆମକୁ ସହିତ ଟିକେ ଦେଖା କରିଦିଅନ୍ତୁ, ଆମେ କିଛି ତାଙ୍କୁ ଅନୁରୋଧ କରିବୁ। ଏ ବ୍ୟାକୁଳତା ସମୟରେ କହୁଛନ୍ତି ଯେ ବରୁଣ କହିଲେ ଶୁଣ କାଙ୍କୋଳା ଦଣ୍ଡଧାରୀ, ଇନ୍ଦ୍ର ପଳାଇ ଯିବାରୁ ହେଲୁ ଏତେ ସରି। ପ୍ରିୟ ଦର୍ଶକ ବନ୍ଧୁ, ବରୁଣ ରାଜା କହୁଛନ୍ତି ଯେ ବିଶେଷ ଭାବରେ ଇନ୍ଦ୍ର ଥିବା ପର୍ଯ୍ୟନ୍ତ ଆମ ଭିତରେ ଶକ୍ତି ଥିଲା। ଆଜ୍ଞା, ଯେତେବେଳେ ଆମ ବାପା ଅଛନ୍ତି ସବୁକିଛି ଶକ୍ତି ଆମ ପାଖରେ ଅଛି, ଯାହାର ମା ଅଛନ୍ତି ଘରେ ତାର ସବୁ ଶକ୍ତି ଅଛି, ବାପା ମା ଆମ ପାଖରେ ଶକ୍ତି। ଏବଂ ଠିକ୍ ସେଇଭଳି ଭାବରେ ଇନ୍ଦ୍ରଲୋକରେ 33 କୋଟି ଦେବତା କହୁଛନ୍ତି, ତାଙ୍କ ଭିତରୁ ବରୁଣ ପ୍ରତିନିଧିତ୍ୱ କରି କହୁଛନ୍ତି, ହେ କାଙ୍କଳାସୁର, ଆମ ପାଖରେ ଇନ୍ଦ୍ର ନାହାନ୍ତି, ଇନ୍ଦ୍ର ପଦ ନାହିଁ, ଇନ୍ଦ୍ର ଲୋକରେ ଆମେ ନାହୁଁ, ଅବସ୍ଥା ନାହୁଁ, ଆମର ଘର ବାଡ଼ି କିଛି ନାହିଁ, ଦୟା କରନ୍ତୁ, ଆମ ପାଖରେ ଶକ୍ତି ନାହିଁ, ଖାଇବାକୁ ଭାତ ଡାଲି ତରକାରୀ ମଧ୍ୟ ନାହିଁ। ଏଭଳି ଅବସ୍ଥାରେ ବିନୟ ହେଇକରି ବରୁଣ ରାଜା କହୁଛନ୍ତି। ଯେତେବେଳେ କହିଛନ୍ତି ଯେ ଆମର ତେର୍ଜ ଆଉ ବୀର୍ଯ୍ୟ ନାହିଁ, ଏଇଥିପାଇଁ ଆମେ ଚାହୁଁଛୁ ଯେ ଏ କଥା ଶୁଣି ସାରିକି କାଙ୍କଳାସୁର ଟହ ଟହ ହସୁଛି ଏବଂ ହସି ସାରିଲା ପରେ କାଙ୍କଳାସୁର କହୁଛନ୍ତି, ଠିକ୍ ଅଛି, ତମେ ଯେତେବେଳେ ଏତେ ନିବେଦନ କରୁଛ ମୁରାସୁର ପାଖକୁ ମୁଁ ନେଇଯିବି। ମୁରାସୁରଙ୍କ ପାଖକୁ ଆସୁଛନ୍ତି କିଏ ନା କାଙ୍କଳାସୁର ଆସିଛନ୍ତି। କାହାଙ୍କୁ ନେଇକରି? ଅଷ୍ଟଦିଗପାଳ 33 କୋଟି ଦେବତାଙ୍କୁ ନେଇକରି ଆସିଛନ୍ତି। ଏବଂ ମୁରାସୁର ପାଖରେ ପହଞ୍ଚିବା ପରେ ମୁରାସୁର କହୁଛନ୍ତି ଏମାନେ କିଏ? କାରଣ ସେମାନେ ସମସ୍ତେ ଆଉ ସେଇଭଳି ଦେବତା ଭଳି ଦେଖାଯାଉନାହାନ୍ତି, ସମସ୍ତେ ତେଜହୀନ ହେଇଯାଇଛନ୍ତି। କହିଲେ ଏମାନେ କିଏ ନା ଇଏ ହେଉଛନ୍ତି ମେଘ ଦେବତା, ଇଏ ହେଉଛନ୍ତି ପବନ ଦେବତା, ଇଏ ହେଉଛନ୍ତି ଅଗ୍ନି ଦେବତା, ଇଏ ହେଉଛନ୍ତି ବିଶେଷ ଭାବରେ ବାୟୁ ଦେବତା। ଏ ବିବିଧ ବିବିଧ ଦେବତାମାନଙ୍କର ନାଁ ସବୁ କହିଛନ୍ତି। କହିଲା ପରେ ମୁରାସୁର ମଧ୍ୟ ହସୁଛି ଏବଂ କହୁଛନ୍ତି ଯେ ମେରୁ କ୍ରୋଟରେ କହିଲେ ଯେ ଇନ୍ଦ୍ର କେଉଁଠି ଅଛି ମୋତେ ଆଗ କୁହ, ତାପରେ ମୁଁ ତୁମ କଥା ଶୁଣିବି। ଯେତେବେଳେ ମୁରାସୁର ଏହା କହିଛନ୍ତି, ଶୁକ୍ରାଚାର୍ଯ୍ୟ କହିଦେଉଛନ୍ତି, ମୁଁ ଭାବୁଛି, ଶୁକ୍ରାଚାର୍ଯ୍ୟ କହୁଛନ୍ତି ମେରୁ କ୍ରୋଟରେ ଇନ୍ଦ୍ର ବୋଧେ ଆତ୍ମଗୋପନ କରିଛନ୍ତି। ଏ କଥା ଜାଣୁଛନ୍ତି ମୁରାସୁର, କିନ୍ତୁ ବିଶେଷ ଭାବରେ ଇନ୍ଦ୍ରଙ୍କୁ ଧରି ରଖିବା ପାଇଁ ସେ ଆଉ କିନ୍ତୁ ମେରୁ କ୍ରୋଟକୁ ଆକ୍ରମଣ କରିନାହାନ୍ତି।
କହିଲେ, ଆପଣମାନେ ଯେଉଁ ଆସିଛନ୍ତି ତାର କାରଣଟା କୁହନ୍ତୁ, କ'ଣ ଆପଣମାନେ ଚାହୁଁଛନ୍ତି, ଆପଣଙ୍କର କାମନା କ'ଣ ତାହା କୁହନ୍ତୁ। ଦେବତାମାନେ କହୁଛନ୍ତି, ଆମେ ନିରୁପାୟ, ଆମ ପାଖରେ ତେଜ ନାହିଁ। ଏବଂ ଶୁକ୍ରାଚାର୍ଯ୍ୟ କହୁଛନ୍ତି, ଠିକ୍ କଥା, ଉଦ୍ଦେଶ୍ୟ କୁହନ୍ତୁ। ଉଦ୍ଦେଶ୍ୟ କଥା କହିଲା ପରେ ମୁରାସୁର ସର୍ତ୍ତ ରଖୁଛି। କ'ଣ ସର୍ତ୍ତ ରଖୁଛି ଆପଣ ଦେଖନ୍ତୁ ଆଜ୍ଞା। ଯେତେବେଳେ ଆପଣଙ୍କର ବଳ ହେଇଯିବ, ଯେତେବେଳେ ଆପଣଙ୍କର ସମ୍ପତ୍ତି ହେଇଯିବ, ଯେତେବେଳେ ଆପଣଙ୍କର ଧନ ହେଇଯିବ, ଧନରେ ବଳଶାଳୀ ହେଇଯିବେ, ଆପଣ ଧରାକୁ ସରା ମନେ କରିବେ। ଧରାଟା, ପୃଥିବୀଟା ଏଡ଼େ ବିରାଟ, ଗୋଟିଏ ସରାଟିଏ, ମାଟି ସରାଟିଏ ହେଇଯିବେ ମନେ କରିବେ। ଠିକ୍ ସେଇଭଳି ଭାବରେ ଆଜ୍ଞା ଧରାକୁ ସରା କେବେ ମନେ କରିବେନି। କାରଣ ଆଜି ଦିନ ଆପଣଙ୍କର ଦିନ ହେଇଛି, ରାତି ଆସି ପହଞ୍ଚିଯିବ ଆଜ୍ଞା। ଯଦି ରାତି କାହାର ହେଇଛି ତ ଦିନ ନିଶ୍ଚିତ ଭାବରେ ତା ପାଇଁ ଆସିବ। ଠିକ୍ ସେଇଭଳି ଭାବରେ କହୁଛନ୍ତି, ଯଦି କିଏ କହୁଛନ୍ତି, ମୁରାସୁର କହୁଛନ୍ତି, ହେ ଗୁରୁଦେବ ଶୁକ୍ରାଚାର୍ଯ୍ୟ, ମୁଁ ଆପଣଙ୍କୁ ନିବେଦନ କରିକି କହୁଛି, ଦେବତାମାନଙ୍କୁ, ଏ ଦେବତାମାନଙ୍କୁ ମୁଁ ନିଶ୍ଚିତ ଭାବରେ ରକ୍ଷା ଦେବି, ସେମାନଙ୍କ ସ୍ୱଭାଗ ଫେରେଇ ଦେବି, ଯଦି ଅଗ୍ନି ଦେବତା ମୋର ରୋଷେଇ ଶାଳରେ ରୋଷେଇ କରିବେ, ଏଇ ନିଯୋଗରେ ଯଦି ରହିବେ, ତାହେଲେ ମୁଁ ଅଗ୍ନି ଦେବତାଙ୍କୁ ତାଙ୍କର ତେଜ ଶକ୍ତି ଫେରେଇ ଦେବି। ଆଉ ଯମଦେବତା ଯଦି ମୋ ପୁରରେ ଏଇ ଜମ୍ବୁଦ୍ୱୀପରେ କାଳଦଣ୍ଡ ଫାଶ ନ ପକେଇବେ, ତାହେଲେ ମୁଁ ନିଶ୍ଚିତ ଭାବରେ ଯମଦେବତାଙ୍କୁ ତାଙ୍କର ସ୍ୱଭାଗ ଫେରେଇ ଦେବି। ଆଉ ଯଦି ନୈଋତ ଦେବତା ଯଦି ଚନ୍ଦନ ଫୁଲ ପ୍ରତିଦିନ ଆଣିକି ମୋତେ ଦେବେ ଅଙ୍ଗଲାଗି କରିବା ପାଇଁ, ତାହେଲେ ମୁଁ ନିଶ୍ଚିତ ଭାବରେ ନୈଋତ ଦେବତା, ସୂର୍ଯ୍ୟ ଦେବତା, ନୈଋତ କୋଣକୁ କିଏ ଜଗିଛନ୍ତି? ସୂର୍ଯ୍ୟ ଦେବତା। ସୁତରାଂ ସୂର୍ଯ୍ୟ ଦେବତାଙ୍କୁ ତାଙ୍କ ସ୍ୱଭାଗ ଫେରେଇ ଦେବି। ଆଉ ଯିଏ ବିଶେଷ ଭାବରେ ପବନ ଦେବତା ଯଦି ମୋ ପାଖରେ ଆଲଟ ଚାମର ପକେଇବେ, ପବନ ଦେବେ ମୋତେ ଗରମ ହେବ, ଯେମିତି ଆମେ ପ୍ରିୟ ଦର୍ଶକ ବନ୍ଧୁ ଫ୍ୟାନ୍ ଲଗେଇ ଦେଉଛୁ, ଏସି ବି ଲଗେଇ ଦେଉଛୁ, ଠିକ୍ ସେଇଭଳି ଭାବରେ ମୁରାସୁର କହୁଛି, ଯଦି ଠିକ୍ ସମୟରେ ଚନ୍ଦନ ପୁଷ୍ପ ବ୍ୟଞ୍ଜିତ ହୋଇସାରିଲା ପରେ ପବନ ଦେବତା ମୋତେ ଯଦି ବ୍ୟଞ୍ଜନ କରିବେ, ପଙ୍ଖା ଧରିକି ବିଞ୍ଚିବେ, ତାହେଲେ ମୁଁ ପବନ ଦେବତାଙ୍କୁ ତାଙ୍କ ଶକ୍ତି ପାୱାର ଫେରେଇ ଦେବି। ଆଉ କୁବେର ଦେବତା ଯଦି ମୋତେ ପ୍ରତ୍ୟେକ ଦିନ ରତ୍ନ ପାଟ ଯୋଗେଇବେ ପିନ୍ଧିବା ପାଇଁ, ତାହେଲେ ମୁଁ କୁବେର ଦେବତାଙ୍କୁ ତାଙ୍କର ଐଶ୍ୱର୍ଯ୍ୟ ଫେରେଇ ଦେବି। ଆଉ ଚନ୍ଦ୍ର ଦେବତା ଯଦି କ'ଣ କରିବେ ନା, ଚନ୍ଦ୍ର ଆଉ ଆଦିତ୍ୟ ଏମାନେ ଯଦି ମୋ ଦୁଆରେ ଦ୍ୱାରପାଳ ହେଇକି ରହିବେ, ଜଗିକି ରହିବେ, ତାହେଲେ ମୁଁ ତାଙ୍କୁ ଫେରେଇ ଦେବି ତାଙ୍କର ସ୍ୱଭାଗ। ଯକ୍ଷ, ରକ୍ଷ, ଗନ୍ଧର୍ବ ଏ ସମସ୍ତେ ଯଦି ପ୍ରହରୀ ହେଇକି ମୋର ରାଜ୍ୟ ଏ କନକପୁରୀକୁ ଜଗି ରହିବେ, ତାହେଲେ ନିଶ୍ଚିତ ଭାବରେ ମୁଁ ସେମାନଙ୍କ ସ୍ୱଭାବ ଫେରେଇ ଦେବି। ଅଷ୍ଟାକୁଳ ନାଗମାନେ ଏବଂ ଧନ୍ୱନ୍ତରୀ ମଧ୍ୟ ଏ ସମସ୍ତ ଯେତେବେଳେ ସେମାନଙ୍କର ଆଉ ଯେତେବେଳେ ମୁଁ ଶୟନ କରିବି, ଶୟନ ସମୟରେ ନିଦ୍ରାବତୀ ମୋତେ ଠିକ୍ ନିଦ୍ରା ଦେବେ, ତାହେଲେ ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ ସେମାନଙ୍କ ସ୍ୱ ଫେରେଇ ଦେବି। ସବୁ ଦେବତାମାନେ ମୁରାସୁର ପାଖରେ ବଶ୍ୟତା ସ୍ୱୀକାର କଲେ କେବଳ ତାଙ୍କର ତେଜ ଫେରି ପାଇବା ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ହେଉଛି ମୁରାସୁରର ସର୍ତ୍ତ। ପ୍ରିୟ ଦର୍ଶକ ବନ୍ଧୁ, ନୃସିଂହ ପୁରାଣ ଲେଖୁଛନ୍ତି, ଶୟନପୁରେ ମୋର ଯେ ଥିବେ ନିଦ୍ରାବତୀ, ମୃତ୍ୟୁ ଜରା ବ୍ୟାଧି ଧର୍ମ କରିବେ ଅରାତି। ଖଣ୍ଡନ କରିବେ ଅରାତି ବୋଲି କହୁଛନ୍ତି କିଏ ନା ଧର୍ମ। ଯଦି କିଛି ଅରାତି ହେଇଗଲା, ଧର୍ମ ଖଣ୍ଡନ କରିବେ। ଆଉ ଶୟନପୁରେ ମୋର ନିଦ୍ରାବତୀ ସଦା ସର୍ବଦା ଥିବେ। ମୁଁ ଯେତେବେଳେ ଶୋଇବାକୁ ଯିବି, ନିଦ୍ରାବତୀ ମୋ ସହିତ ରହିବେ। ଏବଂ ତତ୍ ସହିତ କହୁଛନ୍ତି ଯେ ବିଶେଷ ଭାବରେ ଦେବତାମାନେ ସମସ୍ତେ, ଯେଉଁମାନେ ଅଷ୍ଟକୁଳା ନାଗ ଏବଂ ଧନ୍ୱନ୍ତରୀ, ଏ ସମସ୍ତେ ବୈଦ୍ୟ ରୂପରେ ମୋତେ ସେବା କରିବେ। ଆଉ ତତ୍ ସହିତ କହୁଛନ୍ତି, ଏଇ କଥା ସର୍ତ୍ତ ହେଉଥିଲା ପରେ ଦେବତାମାନେ ସମସ୍ତେ ରାଜି ପଡ଼ିଛନ୍ତି। ଏବଂ ଶୁକ୍ରାଚାର୍ଯ୍ୟ କ'ଣ କହିଛନ୍ତି ନା, ଯେହେତୁ ସମସ୍ତ ଦେବତାମାନେ ସମସ୍ତେ ରାଜି ଅଛନ୍ତି ଖଟିବା ପାଇଁ, ଅଗ୍ନି ରୋଷେଇ କରିବା ଠାରୁ ଆରମ୍ଭ କରି ନିଦ୍ରାବତୀ ଆପଣଙ୍କର ନିଦ୍ରା ଗୃହରେ ରହିବା ପର୍ଯ୍ୟନ୍ତ ସମସ୍ତେ ଯେତେବେଳେ ସର୍ତ୍ତରେ ମାନିଛନ୍ତି, ଶୁକ୍ରାଚାର୍ଯ୍ୟ କହିଛନ୍ତି, ଧନ୍ୟ ଧନ୍ୟ ହେ ମୁରାସୁର, ତୁମେ ସେମାନଙ୍କର ସ୍ୱଭାଗ ସ୍ୱ ସ୍ୱଭାଗ ସେମାନଙ୍କର ଶକ୍ତି ଫେରେଇ ଦିଅନ୍ତୁ। ଫଳରେ ମୁରାସୁର ତାଙ୍କର ଦେବତାମାନଙ୍କର ସ୍ୱଭାଗ ଫେରେଇ ଦେଇଛନ୍ତି। କାହିଁକି ଜାଣନ୍ତି ପ୍ରିୟ ଦର୍ଶକ ବନ୍ଧୁ? ପୃଥିବୀ ପୃଷ୍ଠରେ ଠିକ୍ ସମୟରେ ବର୍ଷା ହେବ, ପୃଥିବୀ ପୃଷ୍ଠରେ ଅଗ୍ନି ତାଙ୍କର ସଞ୍ଚାରିତ କରିବେ, ବାୟୁ ଦେବତା ସବୁ ଜୀବମାନଙ୍କ ଭିତରେ ପ୍ରାଣବାୟୁ ଦେବେ। ଏଇଥିପାଇଁ ଶୁକ୍ରାଚାର୍ଯ୍ୟ ଯିଏ ମୃତ୍ୟୁ ସଞ୍ଜୀବନୀର ଉଦ୍ଭାବକ ଆୟତ୍ତକାରୀ, ସେ କହୁଛନ୍ତି ତାଙ୍କ ଅନୁରୋଧରେ ମୁରାସୁର ସମସ୍ତଙ୍କୁ ତାଙ୍କର ସ୍ୱଭାଗ ଫେରେଇ ଦେଇଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ପୂର୍ବରୁ ଶୁଣୁଥିଲେ ଯେ ବିଶେଷ ଭାବରେ ମୁରାସୁର ଯେଉଁ ସର୍ତ୍ତ ରଖିଥିଲେ, ଦେବତାମାନେ ସମସ୍ତେ ସେମାନଙ୍କର ସ୍ୱ ସ୍ୱ ଅଧିକାର ପ୍ରାପ୍ତି ହେବେ ଯଦି ଏଇ ସେବା ଦିଅନ୍ତି। କାହାକୁ ସେବା ଦେବେ ଆଜ୍ଞା? ସେବା ଇନ୍ଦ୍ରକୁ ଆଉ ଦେବେ ନାହିଁ, ମୁରାସୁରକୁ ଦେବେ। କାରଣ ମୁରାସୁର ବର୍ତ୍ତମାନ ଇନ୍ଦ୍ରପଦ ଅଭିଷିକ୍ତ ନହେଲେ ମଧ୍ୟ ଇନ୍ଦ୍ରପଦ ପ୍ରାପ୍ତି ହେଇସାରିଛନ୍ତି। ଯେ ଇନ୍ଦ୍ର ହେଇଥାଏ ସେ ଶକ୍ତି ପ୍ରଦାନ କରିପାରିବ ଏବଂ ତାଙ୍କ ପାଖରେ ନିଜେ ଗୁରୁ, ଯେଉଁଠି ଆଜ୍ଞା ଗୁରୁ ଅଛନ୍ତି ସେଇଠି ନିଶ୍ଚିତ ଭାବରେ ବିଜୟ ଅଛି।
ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟର୍ଭୂତି ଭୂତ। ଆଉଥରେ କହିବି, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବା ନୀତିର୍ମତି ମମ। ଭଗବତ ଗୀତାର ଶେଷ 700 ନମ୍ବର ଶ୍ଲୋକରେ କୁହାଯାଇଛି, ସେଠି ଶ୍ରୀ ଆଉ ବିଜୟ ନିଶ୍ଚିତ ଭାବରେ ଅଛି। ସୁତରାଂ ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ନିଶ୍ଚିତ ଭାବରେ କିଭଳି ଭାବରେ ଦେଲେ ସେ ଅଧିକାରକୁ, ସେ ସମ୍ପର୍କରେ ଟିକେ ଶୁଣିବା।
ଶୁକ୍ର ବୋଇଲେ ହେ ରାଜା ଥାଅ ମଧ୍ୟ ପୁରେ, ଆମ୍ଭେ ଯାଉଅଛୁ ସ୍ୱର୍ଗେ ଦେବଙ୍କୁ ସାଙ୍ଗରେ।
ମୁରାସୁର କହିଲା, ମୁଁ ସିନା ଏଇ ସର୍ତ୍ତ କଥା କହିଲି, ଏଇ ସର୍ତ୍ତର ପୁଣି ଅଧିକାର ଦେଲେ ଯିବେ ନା ଆଉ। ଶୁକ୍ରାଚାର୍ଯ୍ୟ କହିଲେ, ସେ ପାଇଲେଣି, ଆପଣ ରାଜି ପଡ଼ିଲେ। ମୁରାସୁର କହୁଛନ୍ତି, ନା, କଥାଟି ହେଉଛି ମୁଁ ବର୍ତ୍ତମାନ ଆଜ୍ଞା ଦେବି। ଆଜ୍ଞା ଦେଉଛନ୍ତି ଅଗ୍ନିଙ୍କୁ, ହେ ଅଗ୍ନି, ତୁମେ ମୋର ରୋଷେଇ ଘରକୁ ଯାଅ। ଯେଉଁ ଯେଉଁ ସର୍ତ୍ତ ଗୁଡ଼ିକ ସେ ରଖିଥିଲେ ଦେବତା ରାଜି ହେଇଥିଲେ। ନିଦ୍ରାବତୀ ମୋର ନିଦ୍ରା କକ୍ଷକୁ ଯାଆନ୍ତୁ, ପବନ ଦେବତା ମୋର ଆତ୍ମପୁରରେ ରହନ୍ତୁ, ଧର୍ମ ଦେବତା ପ୍ରଜା ପାଳନ ଧର୍ମନୀତି ପାଇଁ ଆପଣ ସେହି କାର୍ଯ୍ୟରେ ଯାଆନ୍ତୁ। ସବୁ ଦେବତାମାନଙ୍କୁ ଯାହା ଯାହା ସର୍ତ୍ତ ରଖିଥିଲେ ସବୁ ସର୍ତ୍ତରେ ଦେବତାମାନେ ରାଜି ହେଲେ ମଧ୍ୟ ସମସ୍ତଙ୍କୁ ଗୋଟିଏ ଗୋଟିଏ ଅଧିକାର ଦେଇଛନ୍ତି। ଏ ଅଧିକାର ଦେଲା ପରେ କୁବେର ପାଇଲେ ଅଷ୍ଟନିଧି ଅଳଙ୍କାର, ବରୁଣ ପାଇଲେ ଜଳପୁରର ଅଧିକାର ଏବଂ ଯମ ପାଇଲେ ସଞ୍ଜୀବନୀପୁରର ଅଧିକାର, ଯମପୁରର ଅଧିକାର, ଆଉ ମରୁତ ପାଇଲେ 49 ପବନର ଅଧିକାର ଏବଂ ତତ୍ସହିତ ସୂର୍ଯ୍ୟ ପାଇଲେ ଦିବସ ରାତ୍ରି କରିବାର ଅଧିକାର ଏବଂ ଚନ୍ଦ୍ର ପାଇଲେ କାନ୍ତିଯୁକ୍ତ ହେବାର ଅଧିକାର, ଶୀତଳତାର ଅଧିକାର ଏବଂ ଅଗ୍ନି ପାଇଲେ ବହ୍ନିମାନ ରୂପର ଅଧିକାର। ଏବଂ ଏ ସମସ୍ତେ ବରପ୍ରାପ୍ତି ହେଇସାରିଲା ପରେ ଯାହା କହୁଥିଲେ ଶୁକ୍ରାଚାର୍ଯ୍ୟ, ଏଇ ଦେବତାମାନେ ସମସ୍ତ ଶକ୍ତିରେ ଶକ୍ତିଶାଳୀ ହେଲା ପରେ ଶୁକ୍ରାଚାର୍ଯ୍ୟ ସବୁ ଦେବତାମାନଙ୍କୁ ନେଇକରି ସ୍ୱର୍ଗପୁରକୁ ଗମନ କରୁଛନ୍ତି।
ବ୍ରହ୍ମା କହିଲେ ନାରଦ ଶୁଣ ମୋର କଥା, ଶୁକ୍ରାଚାର୍ଯ୍ୟ ଦେବତାଙ୍କୁ ଦେଲେ ଏ ବ୍ୟବସ୍ଥା।
ପ୍ରିୟ ଦର୍ଶକ ବନ୍ଧୁ, ଗୁରୁ ହେଉଛନ୍ତି ବ୍ରହ୍ମା, ଗୁରୁ ହେଉଛନ୍ତି ବିଷ୍ଣୁ, ଗୁରୁ ହେଉଛନ୍ତି ମହେଶ୍ୱର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆମେ ପ୍ରାର୍ଥନା କରୁନା, ଠିକ୍ ସେଇଭଳି ଭାବରେ ଗୁରୁ ବ୍ରହ୍ମା ହେଉଛନ୍ତି ଗୁରୁ, ବିଷ୍ଣୁ ହେଉଛନ୍ତି ଗୁରୁ ଏବଂ ମହେଶ୍ୱର ମଧ୍ୟ ହେଉଛନ୍ତି ଗୁରୁ। ସେମାନେ ଗୁରୁଙ୍କ ଭିତରେ ଥାଇକିରି ଗୁରୁତ୍ୱ ପ୍ରଦାନ କରିଥାନ୍ତି। ସୁତରାଂ ସେଇଭଳି ଭାବରେ ଶୁକ୍ରାଚାର୍ଯ୍ୟ ସବୁ କଥା ମୂରକୁ ନ କହିଲେ ମଧ୍ୟ, ମୁରାସୁରକୁ ନ କହିଲେ ମଧ୍ୟ ସେ ଜାଣିଛନ୍ତି ଦେବତାମାନେ ଯଦି ସେମାନଙ୍କର ସ୍ୱଶକ୍ତି ତେଜ ନ ପାଆନ୍ତି ଏ ତିନି ପୁର ରହିପାରିବ ନାହିଁ। ସୁତରାଂ ସେଇଥିପାଇଁ ଶୁକ୍ରାଚାର୍ଯ୍ୟ ନିଜେ ମନ୍ତ୍ରଣା କରିକିରି ଦେବତାମାନଙ୍କୁ ସ୍ୱଭାଗ ଫେରାଇ ଦେଇଛନ୍ତି। ଆଉ ପାଇସାରିଲା ପରେ ସମସ୍ତଙ୍କୁ ନେଇକି ସ୍ୱର୍ଗପୁର ଯାଇଛନ୍ତି।
ଆଉ ଦେବତାମାନେ ପାଇଲେ ସ୍ୱ ସ୍ୱ ଅଧିକାର, ପ୍ରଜାଏ ପାଇଲେ ଦେବ ତାଙ୍କୁ ଯେ ଅପାର।
ପ୍ରଜାମାନେ ଦେବଲୋକରେ ଦେବତାମାନେ ପ୍ରଜା ଦେବଲୋକର, ପୃଥିବୀ ଲୋକରେ ଜମ୍ବୁଦ୍ୱୀପ ହଉ, ପ୍ଲକ୍ଷ୍ମ ଦ୍ୱୀପ ହଉ, ଶାଳମଳୀ ଦ୍ୱୀପ ହଉ, ପୁଷ୍କର ଦ୍ୱୀପ ହଉ, ଯେତେ ଜୀବ ଅଛନ୍ତି, କେତେ ଜୀବ ଅଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ଚାରିଖାନି ଜୀବ ଅଛନ୍ତି। ଅଣ୍ଡଜ ଅଛନ୍ତି, ସ୍ୱେଦଜ ଅଛନ୍ତି, ଉଦ୍ଭିଦଜ ଅଛନ୍ତି, ଜରାୟୁଜ ଅଛନ୍ତି। ଏ ଚାରିଖାନି ଜୀବକୁ ଜୀବଦାନ ଦେଲେ ଶୁକ୍ରାଚାର୍ଯ୍ୟ। ଏଇ ହେଉଛି ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଆଜ୍ଞା। ଯେଉଁ ଭାବନା ଭିତରେ ଆପଣଙ୍କୁ ଯେଉଁ ଋଷି ମୁନି ଦିଏ ଜୀବନର ଅଧିକାର, ଆପଣଙ୍କୁ ଅଧିକାର ଫେରେଇ ଦିଏ, ତାହା ହେଉଛି ମୃତ୍ୟୁ ସଞ୍ଜୀବନୀ। ସୁତରାଂ ଶୁକ୍ରାଚାର୍ଯ୍ୟ ପ୍ରଜାପାଳନ ପାଇଁ, ଜୀବ କଲ୍ୟାଣ ପାଇଁ, ଜଗତ କଲ୍ୟାଣ ପାଇଁ, ଅସୁରମାନଙ୍କ ପକ୍ଷରେ ରହିଲେ ମଧ୍ୟ ଜୀବ କଲ୍ୟାଣ ପାଇଁ ସେମାନଙ୍କୁ ସ୍ୱ ସ୍ୱ ଅଧିକାର ଫେରେଇଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଟିକେ ଶୁଣିବା ଗୋଟେ ବଡ଼ କଥା ବ୍ୟାସବାଣୀରେ। ବ୍ୟାସବାଣୀରେ ଗୋଟେ ବଡ଼ କଥା ପ୍ରିୟ ଦର୍ଶକ ବନ୍ଧୁ, ଆପଣ ବ୍ୟାସବାଣୀରେ ଯେଉଁ ମନ୍ତ୍ର ଗୁଡ଼ିକ ଆପଣଙ୍କୁ କୁହାହେଉଛି, ଏ ମନ୍ତ୍ର ଗୁଡ଼ିକ ଟିକେ ଅନ୍ତତଃ ଥରେ ଦୁଇଥର ଲେଖିବେ। ଏଇଠି ଆମେ ଯଦି ଆପଣ ଚାହୁଁଛନ୍ତି ଶତ୍ରୁ ବଳ ଯଦି ପ୍ରବଳ ହେଇଯାଇଛି, ଆପଣଙ୍କୁ ଈର୍ଷା କରୁଛନ୍ତି, କାରଣ ଛଅଟି ହେଉଛି ଶତ୍ରୁ: କାମ, କ୍ରୋଧ, ଲୋଭ, ମୋହ, ମଦ, ମାଶ୍ଚର୍ଯ୍ୟ। ମାଶ୍ଚର୍ଯ୍ୟ କହିଲେ ଈର୍ଷା। ଈର୍ଷା ଠାରୁ ଆଜ୍ଞା ବଡ଼ ଶତ୍ରୁ କେହି ନାହିଁ। ଯଦି ଈର୍ଷା କେହି କରୁଛନ୍ତି, ଆପଣଙ୍କର ପ୍ରତିଭାକୁ ନେଇକରି ଗୋଟିଏ ମନ୍ତ୍ର ପାଠ କରିବେ। କ'ଣ ସେ ମନ୍ତ୍ର ପାଠ? ଓಂ ନୃଂ ନରସିଂହାୟ ଶତ୍ରୁବଳ ବିଦୀର୍ଣ୍ଣାୟ ନମୋ ନମଃ। ଶତ୍ରୁବଳ ଆପେ ଆପେ କ୍ଷୟ ହେଇଯିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ତ ସମୟ ହେଇଯାଇଛି, ଏ ଅଧ୍ୟାୟକୁ ଏଠି ରଖିବା, ପୁଣି ଦେଖା ହେବ ପରବର୍ତ୍ତୀ ଅଧ୍ୟାୟରେ। ଜୟ ଶ୍ରୀ ଲକ୍ଷ୍ମୀ ନୃସିଂହ, ଜୟ ଶ୍ରୀ ଲକ୍ଷ୍ମୀ ନୃସିଂହ, ଜୟ ଶ୍ରୀ ଲକ୍ଷ୍ମୀ ନୃସିଂହ।